ସେଇଟା ନେଇକି ଆମ ସେଇପାଇଁ ତୋତେ ଆଜି ବିବାହ ତତେ ମୁଁ କାହିଁ ଡାକିବି?
ଆରେ କହୁନ।
ଆଉ ଦିଟା କରେ, ଅଳ୍ପ ଟିକେ ଦେଇଥିଲୁ ତ ଉପାସ ଗଜ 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 ନିଶ ଭଳିଆ। ଆଉ ଦିଟା କରେ।
ମତେ ମାରିଦେଲେ ବି ମୁଁ ଆଉ ବ୍ୟାଗ ବନେଇବିନି।
ତତେ ମାରିବିନି, ତୁ ବ୍ୟାଗ ବନେଇବୁ।
ମୁଁ ବନେଇବିନି।
ମୋ ଦିହ ଶୁଣି ବନେଇବୁ।
କହିଲି ତ ବନେଇବିନି ବୋଲି।
ଏଇ ମା, ଏଇ ମା।
ତମେ
ତୁ ମୋ ବୋହୂକୁ ମାରୁଛୁ କଣ ପାଇଁ? କଣ ପାଇଁ ମାରୁଛୁ? ଏ ଘରେ କଣ ମଦ ଗନ୍ଧ? ଆରେ ଏ, ତୁ କୁଆଡ଼େ ଯାଇଛୁ? ତୁ କଣ ତୋ ସ୍ୱାମୀ ସହ କଥା ଚାଲିଯାଇଥିଲୁ?
ନାଇଁ।
ଏଇ ରାଜ, ଘଟଣା କଣ? ଆଁ? ମଦ ବୋତଲ, ମଦ ଗ୍ଲାସ। ଓହୋ, ବୁଝିଗଲି, ବୁଝିଗଲି। ତମେ ଦି ଜଣକ ମଦ ପିଉଥିଲ, ମୋ ବୋହୂ ଦେଖିଲା, ସେଇଥିପାଇଁ ତମେ ତାକୁ ମାରୁଛ ନା? ଏଇଆ ତ?
ନାଇଁ ସାର୍, କଥାଟା ବହୁତ ଲୁଚେଇବା ପାଇଁ ଚେଷ୍ଟା କଲି, ଯେତେବେଳେ ଜାଣି ସାରିଲେ ଆଉ ଲୁଚେଇ ନାହିଁ। ଏଇ କଥାଟା ସତ।
ହଁ?
ଏଇ କଥାଟା ଜାଣିକି କଥା ସତ।
ଏଡ଼େ ନିର୍ଲଜ ତୁ, ତୋ ମୁହଁକୁ ଲାଜ ସରମ କିଛି ନାହିଁ? ଏଡ଼େ ନିର୍ଲଜ ତୁ ହେଇଗଲୁ। ଏ, ବାହାର ବାହାର।
ନା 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 ନା। ଆପଣ ସିନା ସୋନିକେ ଘରୁ ବାହାର କରିଦେବେ, ହେଲେ ମୁଁ ଛାତି ଚିରି ଯୋଉ ସୋନିର ନାଁ ଲେଖିଦେଇଛି, ସେ ନାଁଟା ଆପଣ ଲେଖିବେ ନା ନା।
ଏ ସମ୍ପର୍କ ଆଜିର ନୁହେଁ ରାଜ।
ମୋର
ବହୁତ ଦିନର। ସାଇକୁ ମ୍ୟାରେଜ କରିବାଟା ଥିଲା ଗୋଟେ ଡ୍ରାମା। ସାଇଙ୍କ ସହିତ ମୋର କିଛି ସମ୍ପର୍କ ନଥିଲା କି ମୁଁ ସାଇକୁ ଭଲ ପାଏନି। ମୁଁ ତ ଭଲ ପାଏ ରାଜକୁ।
ନା, ଚିନ୍ତା କରେ, ସୋନି ଯେମିତି ଦେଖାଉଛି ସେଇ ଯେମିତିଆ ଝିଅ। ମୁଁ ଯଦି କହିଥାନ୍ତି ମୁଁ ସୋନିକି ଭଲ ପାଉଛି, ବାହା ହେବା ପାଇଁ ଇଚ୍ଛା କରୁଛି, ଆପଣ ବାହା ହେଲେ କରିଥାନ୍ତେ ନା, ମତେ ବାଡ଼େଇକି ଆପୋଲୋ ପଠେଇ ଦେଇଥାନ୍ତେ। ତେଣୁ ମୁଁ ଚକ୍ରାନ୍ତ କଲି, ମୁଁ ବଡ଼ ବଡ଼ ଖେଳ କରିଦେଲି ସାଙ୍ଗେ ସାଙ୍ଗେ। କଣ କଲି? ଆପଣଙ୍କ ଯୋଉ ପୁଅ ସାଇ, ତାକୁ ମଝିରେ ପକେଇଦେଲି। ହେଲେ ମୋ ପ୍ରଥମ ପସନ୍ଦ ଏଇ ସୋନି।
ନିର୍ଲଜ, ଘରେ ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀକୁ ଡାକି।
ଆଠଟା ମାଇଲ ମାନେ ଛାତି କଲିଜା ପରେ ପଥର ରଖିବେ, ତାପରେ ସତ କଥା, ସତ କଥା ଆରମ୍ଭ ହେଲା। ଆଜିର ମୁଖ୍ୟ ସମାଚାର, ଆସନ୍ତାକାଲି 11ଟା ବାଜି 30 ମିନିଟରେ ମୁଁ ସୋନିକୁ କଟକସ୍ଥିତ ହାଇକୋର୍ଟରେ କୋର୍ଟ ମ୍ୟାରେଜ କରିବି। ସମାଚାର ଶେଷ। ନମସ୍କାର।
ଏଡ଼େ ବେହିଆ, ଘରେ ପରା ସ୍ତ୍ରୀ ଅଛି, ସ୍ତ୍ରୀ ଥାଉ ଥାଉ ତୁ ପୁଣି ସେକେଣ୍ଡ ମ୍ୟାରେଜ କରିବୁ? ଏତେ ତଳକୁ ଖସିଗଲୁଣି ତୁ।
କଣ ଆଜି? ନା ନା, ମୁଁ ଢେର ଦିନ ତଳକୁ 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 ଖସି ସାରିଛି। ମନେ ପକେଇଲୁ, ସେତେବେଳେ ଯୋଉ ପାଗେଇ ମୋ ରୁମ୍ ଭିତରକୁ ଆଇଥିଲା, କାହିଁକି ତା ବେକକୁ ତଳକୁ କରିକି ଧରା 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 କାହିଁକି ବାନ୍ଧେନି? ଏଇଟା ହଉଛି ପଏଣ୍ଟ କଥା, ମନେ ରଖ। ମୋ ରୁମରେ ଯାବତୀୟ ପ୍ରକାରର ନିଶା ଦ୍ରବ୍ୟ ସୁଲଭ ମୂଲ୍ୟରେ ମିଳେ। ଯାବତୀୟ ପ୍ରକାର ଝିଅମାନଙ୍କର ଫଟୋ ଅଛି। ବାସ୍, ମୋ ସହିତ ସମ୍ପର୍କ ଭଲ ରଖିଲେ ମୁଁ ହ୍ୱାଟ୍ସଆପରେ ସେୟାର କରିଦେବି। ସମ୍ପର୍କ ଉତ୍ତମ ହେବା ଦରକାର, ପଇସା ପତ୍ର ମୋର ମ୍ୟାଟର ନୁହେଁ, ନିଶା କଥାରେ।
ସାହିତ୍ୟ ପଢେ କଟକ ହାଇକୋର୍ଟରେ ଦିନ 11:30ରେ କୋର୍ଟ ମ୍ୟାରେଜ କରିବ?
ହଁ। ତମେ ମୋ ଉପରେ ହାତ ଉଠେଇଲ, ସେଇଟା ମୁଁ ସହିଗଲି। ହେଲେ ତମେ ମୋ ଉପରେ ହାତ ଉଠେଇଲ, ମହଙ୍ଗା ପଡ଼ିବ ତୁମକୁ, ମହଙ୍ଗା ପଡ଼ିବ। ଏଗ୍ରିମେଣ୍ଟ କଣ?
ଆରେ, ତମ ପାଖରେ ଅଛି, ଭୁଲି ଯାଉଛ ତମେ।
ନା।
କଣ ସେ?
ଏଟା ଗୋଟେ ୱିକ୍ ମଧ୍ୟରେ ଲେଖା ହେଇଛି, ସେ ଯୋଉ ରାସ୍ତା କଡ଼ ସେଇଟା ତମେ ମୋ ନାଁରେ ୱିଲ୍ କରିଦବ। ଏ ତଳ ଗୋଲ ଗୋଲ ଅକ୍ଷର ସାଇନ୍ କରିଦବ, ସାଇନ୍।
ସାଇନ୍ କରିଦେବି।
ସାଇନ୍।
ଶୁଣ।
ସାଇନ୍।
ସେଠି ମୁଁ ଅନାଥ ଆଶ୍ରମ କରିବି।
ମୁଁ ବା କହିଦେବି ନାହିଁ, ସେ ଜମି ମୁଁ ନେବି।
ମୁଁ ସାଇନ୍ କରିବିନି।
ସାଇନ୍ କର।
ସାଇନ୍ କରିବିନି।
ସାଇନ୍ କର।
ସାଇନ୍ କରିବିନି।
ତୁ
ମାଡ଼ ମାରିଲୁ?
ଯଦି ସେ ମୋ କଥାରେ ରାଜି ନ ହୁଅନ୍ତି, ତତେ ହିଁ ମାରିଦେବେ। କୁହ, କୁହ, ସତ୍ୟ, ତମେ ସାଇନ୍ କରିବ ନା ନାହିଁ? ଯଦି ସାଇନ୍ ନ କରିବ, ଏଇଠି ମନ୍ଦିର ଧରିଯିବି। କୁହ, ସାଇନ୍ କରିବ? କୁହ, ସାଇନ୍ କରିବ ନା ନାହିଁ?